Welcome to Nabajyoti Creation. ଯେଉଁମାନେ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜି ଡିସ୍କସନ୍ କରିବା GESO ବା ଜେନେରାଲ ଇଲେକ୍ଟିଭ୍ ସୋସିଓଲୋଜି 1, ଯାହାକି 2023 ମସିହା ଆସାଇନମେଣ୍ଟ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି 50 ଗୋଟି କ୍ୱେଶ୍ଚନ୍କୁ କ୍ୟାପଚର୍ କରିପାରିବେ। ଏବଂ ଯେଉଁମାନେ ଯାହା ନିଜର ମନ୍ତବ୍ୟ ଦେବା ପାଇଁ ଚାହିଁବେ, ତାହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାପରେ ନ୍ୟୁ ଭିଡ଼ିଓ ଆସିଲେ ବା କୌଣସି ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ବିନା ବାଧାରେ। ବହୁତ ଜଣ କହୁଥିଲେ କି ଜିଇ ସୋସିଓଲୋଜି ବା ସୋସିଓଲୋଜି 1ର ଆସାଇନମେଣ୍ଟ ଆନ୍ସର୍ ପ୍ରିପେୟାର କରିକି ଦିଅନ୍ତୁ ଯଥାଶୀଘ୍ର, ଏଟା କରନ୍ତୁ, ସେଟା କରନ୍ତୁ। ଆଜି ତାର ଅନ୍ତ ହେବାକୁ ଯାଉଛି, କାହିଁକିନା GSO 1ର ଆନ୍ସର୍ କି ବା ଆସାଇନମେଣ୍ଟ ଆନ୍ସର୍ କି ମୁଁ ଦେବାକୁ ଯାଉଛି। ଆମେ ଡିସ୍କସନ୍ କରିବା ପ୍ରଥମ କ୍ୱେଶ୍ଚନ୍, ଯାହାକି ପ୍ରଥମ କ୍ୱେଶ୍ଚନ୍ ଦେଲା, ଦି ଷ୍ଟଡି ଅଫ୍ ସୋସିଓଲୋଜି ପୁସ୍ତକଟି କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଏଚ୍ ସ୍ପେନ୍ସର। ଏଚ୍ ସ୍ପେନ୍ସର ହେଲା ସଠିକ୍ ଉତ୍ତର। 2 ନମ୍ବର କ୍ୱେଶ୍ଚନ୍ ଅଛି, ସମାଜ ବିଜ୍ଞାନ ପ୍ରତ୍ୟୟ ସମ୍ବନ୍ଧରେ ପ୍ରଥମେ କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅଗଷ୍ଟ କମ୍ଟେ, ଏ କମ୍ଟ। 3 ନମ୍ବର କ୍ୱେଶ୍ଚନ୍ ଅଛି, ସମାଜ ବିଜ୍ଞାନରେ ଔପଚାରିକ ଚିନ୍ତା ଶ୍ରେଣୀର ଜନକ କିଏ? ଏହାର ସଠିକ୍ ଉତ୍ତର ହେଲା ଜି ସିମେଲ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଅନୁଷ୍ଠାନ ଗୁଡ଼ିକ ହେଉଛି ଡେସ୍। ଅନୁଷ୍ଠାନ ଗୁଡ଼ିକ ହେଲା ଦୃଶ୍ୟମାନ ବା ଭିଜିବୁଲ୍। ଅନୁଷ୍ଠାନ ଗୁଡ଼ିକ ହେଉଛି ଭିଜିବୁଲ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, ସାମାଜିକ ଘଟଣାବଳୀକୁ କିଏ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ସେ ଅଗଷ୍ଟ କମ୍ଟ, ଏ କମ୍ଟ। 6 ନମ୍ବର କ୍ୱେଶ୍ଚନ୍ ଅଛି, କିଏ କହିଥିଲେ ମଣିଷ ହେଉଛି ଏକ ସାମାଜିକ ଜୀବ? ଏହାର ସଠିକ୍ ଉତ୍ତର ହେଲା ଆରିଷ୍ଟଟଲ। 7 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ଶିଳ୍ପ ବିପ୍ଳବ କେଉଁ ଦେଶରେ ଦେଖାଇଥିଲା? ଶିଳ୍ପ ବିପ୍ଳବ କେଉଁ ଦେଶରେ ଦେଖାଇଥିଲା କହିବା, ତାହେଲେ ସଠିକ୍ ଉତ୍ତର ହେଲା ଇଂଲଣ୍ଡରେ। 8 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସ୍ତରୀକରଣ ଏକ ଆଧାର ନୁହେଁ? ଏହାର ସଠିକ୍ ଉତ୍ତର ହେଲା ଶିକ୍ଷା ବା ଏଜୁକେସନ୍। 9 ନମ୍ବର କ୍ୱେଶ୍ଚନ୍ ଅଛି, ଭର୍ଷ୍ଟେହେନ୍ ପ୍ରତ୍ୟୟ ବିଷୟରେ କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ମାର୍କ୍ସ। 10 ନମ୍ବର କ୍ୱେଶ୍ଚନ୍ ଅଛି, ସୁଇସାଇଡ୍ ପୁସ୍ତକ କିଏ ରଚନା କରିଥିଲେ? ସୁଇସାଇଡ୍ ନାମକ ପୁସ୍ତକ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ମାର୍କ୍ସ। 11 ନମ୍ବର କ୍ୱେଶ୍ଚନ୍ ଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ସ୍ତରୀକରଣ ବୈଶିଷ୍ଟ୍ୟ ଗୁଡ଼ିକ ଏମ୍ ଏମ୍ ଟୁମିନଙ୍କ ବିଷୟରେ ସଠିକ? ଏହାର ସଠିକ୍ ଉତ୍ତର ହେଲା ଏହା ସାମାଜିକ। 12 ନମ୍ବର କ୍ୱେଶ୍ଚନ୍ ଅଛି, କୃଷିଭିତ୍ତିକ ସମାଜକୁ କିଏ ମାଲିକ, କିଷାନ, ମଜଦୁର ଭାବେ ବିଭାଜିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଡାନିଏଲ ଥର୍ନର। ଯେହେତୁ ଏଠି ବହୁତ ଅପସନ୍ ଦେଇଛି, ଭଲ ଭାବରେ ଦେଖିବ, ଡାନିଏଲ ଥର୍ନର। 13 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୌଣ ଅନୁଷ୍ଠାନର ଏକ ଉଦାହରଣ? ଏହାର ସଠିକ୍ ଉତ୍ତର ହେଲା ପରିବାର ହେଲା ଗୌଣ ଅନୁଷ୍ଠାନର ଏକ ଉଦାହରଣ ଅଟେ। 14 ନମ୍ବର ଦେଲା, ଏକ ଶିଶୁର ବିକାଶର କେତୋଟି ସ୍ତର କଥା ଏସ୍ ଫ୍ରଏଡ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଲା 4 ଗୋଟି। 15 ନମ୍ବର କ୍ୱେଶ୍ଚନ୍ ଥିଲା, କେଉଁ ମସିହାରେ ସମାଜ ବିଜ୍ଞାନ ବା ସମାଜ ବିଜ୍ଞାନ ଶବ୍ଦଟି ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1839 ମସିହାରେ। 16 ନମ୍ବର କ୍ୱେଶ୍ଚନ୍ ଥିଲା, ଦୀପଙ୍କର ଗୁପ୍ତାଙ୍କ ଅନୁସାରେ ସାମାଜିକ ସମୂହର ସଜ୍ଜୀକରଣ କରାଯାଇପାରିବ। ଏହାର ସଠିକ୍ ଉତ୍ତର ହେଲା ଉଭୟ ଲମ୍ବ, ଭୂଲମ୍ବ ଏବଂ ସମାନ୍ତରାଳ ଭାବରେ, horizontal and vertical both. 17 number question ଥିଲା, ସାମାଜିକ ପରିକଳ୍ପନା ପ୍ରତ୍ୟୟଟି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ମିଲ୍ସ। 18 ନମ୍ବର କ୍ୱେଶ୍ଚନ୍ ଥିଲା, କିଏ କହିଥିଲେ ଏକ ସମୁଦାୟ ହେଉଛି ଏକ ସାମାଜିକ ସମୂହ ଯାହା ନିର୍ଦ୍ଦିଷ୍ଟ ଅନୁଭବ ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରିଥାଏ? ଏହାର ସଠିକ୍ ଉତ୍ତର ହେଲା ବଗାଡସ୍। 19 ନମ୍ବର କ୍ୱେଶ୍ଚନ୍ ଥିଲା, ଏକ ପ୍ରକ୍ରିୟା ଯେଉଁଥିରେ ବ୍ୟକ୍ତି ସମୂହର ନିୟମକୁ ମାନିବାକୁ ଶିକ୍ଷା ଗ୍ରହଣ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଏହାର ସଠିକ୍ ଉତ୍ତର ହେଲା ସାମାଜିକୀକରଣ। 20 ନମ୍ବର କ୍ୱେଶ୍ଚନ୍ ଥିଲା, କିଏ ବିବେଚନା କରନ୍ତି ପ୍ରଜାତିବାଦ ହେଉଛି ଏକ ଅନୁଷ୍ଠାନ ଯାହା ପୁଞ୍ଜିବାଦ ଏବଂ ଦାସତ୍ୱକୁ ଉଜ୍ଜୀବିତ କରେ? ଏହାର ସଠିକ୍ ଉତ୍ତର ହେଲା କାର୍ଲ ମାର୍କ୍ସ। 21 ନମ୍ବର ଯାହା ଥିଲା, ଅଗଷ୍ଟ କମ୍ଟେ କେଉଁ ଦେଶର ଦାର୍ଶନିକ ଥିଲେ? ଏହାର ସଠିକ୍ ଉତ୍ତର ହେଲା ଅଗଷ୍ଟ କମ୍ଟେ ହେଉଛନ୍ତି ଫ୍ରାନ୍ସ ଦେଶର ଦାର୍ଶନିକ। 22 ନମ୍ବର କ୍ୱେଶ୍ଚନ୍ ଥିଲା, ଏକ ସଙ୍କଟ ଡ୍ୟାସ୍ ହୋଇପାରେ। ଏହାର ସଠିକ୍ ଉତ୍ତର ହେଲା ଟେମ୍ପୋରାରୀ ବା କ୍ଷଣସ୍ଥାୟୀ ବା କିଛି ସମୟ ପାଇଁ ବା କ୍ଷଣସ୍ଥାୟୀ ଦେଇଛି, କ୍ଷଣସ୍ଥାୟୀ ସଠିକ୍ ଉତ୍ତର।
23 ନମ୍ବର କ୍ୱେଶ୍ଚନ୍, କିଏ କହିଛନ୍ତି ସମାଜ ହେଉଛି ସାମାଜିକ ସମ୍ପର୍କର ଏକ ଜାଲ ସଦୃଶ, ଯାହା ସର୍ବଦା ପରିବର୍ତ୍ତିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ମାକାଇଭର। 24 ନମ୍ବର କ୍ୱେଶ୍ଚନ୍ ଦେଲା, କେଉଁ ମସିହାରେ ଦି ଷ୍ଟଡି ଅଫ୍ ସୋସିଓଲୋଜି ପୁସ୍ତକଟି ଲେଖା ହେଇଥିଲା? ଏହାର ସଠିକ୍ ଉତ୍ତର ହେଲା 1873 ମସିହାରେ। 25 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସ୍ତରୀକରଣ ଆଧାର ଏବଂ ଫଳାଫଳ ଅଟେ? ଏହାର ସଠିକ୍ ଉତ୍ତର ହେଲା ସାମାଜିକ ଅସମାନତା ବା ସୋସିଆଲ ଇନଇକ୍ୱାଲିଟି। 26 ନମ୍ବର କ୍ୱେଶ୍ଚନ୍ ହେଲା, ସାମାଜିକ ସମୂହ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ସଠିକ୍ ଉତ୍ତର ହେଲା ଚାରିଗୋଟି ଭାଗରେ ସାମାଜିକ ସମୂହ ଗୁଡ଼ିକୁ ବିଭକ୍ତ କରାଯାଇଥାଏ। 27 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପ ବିପ୍ଳବର ଏକ ଫଳାଫଳ ନୁହେଁ? ଶିଳ୍ପ ବିପ୍ଳବର କେଉଁଟା ଗୋଟେ ଫଳାଫଳ ନୁହେଁ, ଯାହାକି କିଛି ଅସୁବିଧାରେ ପକାଇ ନଥିଲା? ହେଲା ସାମାଜିକ ସମସ୍ୟା ବୃଦ୍ଧି ପାଇଲା। 28 ନମ୍ବର କ୍ୱେଶ୍ଚନ୍ ଦେଲା, ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକଟି କେଉଁ ମସିହାରେ ଲେଖା ହେଇଥିଲା? ଏହାର ସଠିକ୍ ଉତ୍ତର ଦେଲା 1859 ମସିହାରେ। 1859 ମସିହାରେ ଅରିଜିନ୍ ଅଫ୍ ସ୍ପେସିସ୍ ବୁକ୍ଟି ଲେଖା ହେଇଥିଲା। 29 ନମ୍ବର କ୍ୱେଶ୍ଚନ୍ ଅଛି, ପରିବାର କେଉଁ ଅନୁଷ୍ଠାନର ଏକ ଉଦାହରଣ ଅଟେ? ଯଦି ପରିବାର ଦେଖାଯାଏ ବା ଗୋଟେ ଫ୍ୟାମିଲି, ଏହା ହେଲା ପ୍ରାଇମେରୀ ବା ପ୍ରାଥମିକ ଅନ୍ତର୍ଭୁକ୍ତ। 30 ନମ୍ବର କ୍ୱେଶ୍ଚନ୍ ଦେଲା, କେଉଁ ଶତାବ୍ଦୀରେ ସମାଜ ବିଜ୍ଞାନ ଏକ ପୃଥକ ସାମାଜିକ ବିଜ୍ଞାନ ଭାବେ ଉତ୍ପତ୍ତି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଊନବିଂଶ ଶତାବ୍ଦୀ ବା 19 ସେଞ୍ଚୁରୀ। 30 ନମ୍ବର କ୍ୱେଶ୍ଚନ୍ ଯାହା ଦେଲା, ୱେବରଙ୍କ ଅନୁସାରେ ପୁଞ୍ଜିବାଦର ଯେଉଁଥିରେ ବୃଦ୍ଧି ହୁଏ ତା ଡ୍ୟାସ୍ ବା ତା କ'ଣ? ଏହାର ସଠିକ୍ ଉତ୍ତର ହେଲା ପ୍ରୋଟେଷ୍ଟାଣ୍ଟ ନୈତିକତା। 32 ନମ୍ବର କ୍ୱେଶ୍ଚନ୍ ଦେଲା, ସମାଜ ଏବଂ ସମୁଦାୟ ମଧ୍ୟରେ ଡ୍ୟାସ୍ ଅଛି। ଏହାର ସଠିକ୍ ଉତ୍ତର ହେଲା ସମାଜ ଏବଂ ସମୁଦାୟ ମଧ୍ୟରେ କେତେକ ବିଭିନ୍ନତା ରହିଅଛି। 33 ନମ୍ବର କ୍ୱେଶ୍ଚନ୍ ଦେଲା, କେତେ ପ୍ରକାର ଅନୁଷ୍ଠାନ ଅଛି? ଯେହେତୁ ଅନୁଷ୍ଠାନ ମାତ୍ର ଦୁଇ ପ୍ରକାରର। 34 ନମ୍ବର କ୍ୱେଶ୍ଚନ୍, କାଷ୍ଟା କେଉଁ ଭାଷା ସାହିତ୍ୟର ଏକ ଶବ୍ଦ ବୋଲି ବିଶ୍ୱାସ କରାଯାଏ? ଏହାର ସଠିକ୍ ଉତ୍ତର ହେଲା ପର୍ତ୍ତୁଗୀଜ। କାଷ୍ଟା ହେଲା ପର୍ତ୍ତୁଗୀଜ ଭାଷା ବା ଶବ୍ଦ। 35 ନମ୍ବର କ୍ୱେଶ୍ଚନ୍ ଥିଲା, ସମାଜ ବିଜ୍ଞାନର କେତୋଟି ଚିନ୍ତା ଶ୍ରେଣୀ ରହିଅଛି? ଏହାର ସଠିକ୍ ଉତ୍ତର ହେଲା ତିନି ଗୋଟି। 36 ନମ୍ବର କ୍ୱେଶ୍ଚନ୍ ଥିଲା, ପ୍ରଜାତିବାଦ ଆଧାରିତ ଅଟେ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଲା ବୋଥ୍ 1 ଆଣ୍ଡ ବି ବା 1 ନମ୍ବର ଏବଂ 2 ନମ୍ବର ବୋଥ୍ ଦୁଇଟା ସାରା। 37 ନମ୍ବର କ୍ୱେଶ୍ଚନ୍, ଫରାସୀ ବିପ୍ଳବ କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1789। 1789 ମସିହାରେ ଫରାସୀ ବିପ୍ଳବ ହୋଇଥିଲା। 38 ନମ୍ବର କ୍ୱେଶ୍ଚନ୍ ଥିଲା, ବର୍ଣ୍ଣ ବ୍ୟବସ୍ଥା ହିନ୍ଦୁ ସମାଜକୁ କେତେ ଭାଗରେ ବିଭକ୍ତ କରେ? ଏହାର ସଠିକ୍ ଉତ୍ତର ହେଲା ଚାରି ଗୋଟି ଭାଗରେ। 39 ନମ୍ବର କ୍ୱେଶ୍ଚନ୍, କେଉଁଟି ସଂଘର ଏକ ବୈଶିଷ୍ଟ୍ୟ ଅଟେ? ଏହାର ସଠିକ୍ ଉତ୍ତର ହେଲା ସ୍ଥିର ନିୟମ, ଔପଚାରିକ ସଦସ୍ୟତା, ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ଯେହେତୁ ସବୁଗୁଡ଼ା ହେଉଛି, ଏହାର ଉତ୍ତର ହେଲା ସମସ୍ତ ବା ଅଲ୍ the above. 40 number question ହେଲା, ଭର୍ଷ୍ଟେହେନ୍ ସୂଚାଏ ଡ୍ୟାସ୍। ଅଗଭୀର ବୁଝାମଣାକୁ ବୁଝାଏ। କ'ଣ? ଭର୍ଷ୍ଟେହେନ୍ ଅଗଭୀର ବୁଝାମଣାକୁ ବୁଝାଇଥାଏ। 40 ନମ୍ବର କ୍ୱେଶ୍ଚନ୍, ସାମାଜିକୀକରଣ କେତୋଟି ସ୍ତର କଥା ଟାଲକଟ୍ ପାର୍ସନ କହିଛନ୍ତି? ସଠିକ୍ ଉତ୍ତର ହେଲା ଚାରି ଗୋଟି। 42 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାଜର ଏକ ବୈଶିଷ୍ଟ୍ୟ ଅଟେ? ଦେଖନ୍ତୁ, ସାମାଜିକ ଅନ୍ତର ସମ୍ପର୍କ ଯାଇ ଗୋଟେ ବୈଶିଷ୍ଟ୍ୟ, ସାମାଜିକ ସମ୍ପର୍କ ମଧ୍ୟ ଗୋଟେ ବୈଶିଷ୍ଟ୍ୟ ଏବଂ ସହଯୋଗିତା। ଯେହେତୁ ତିନି ଗୋଟି ସାରା ହେଉଛି, ଏମାନଙ୍କ ମଧ୍ୟରୁ ସମସ୍ତ ବା ଅଲ୍ the above ମାରିବା ଆମେ ଆନ୍ସର୍। 43 ନମ୍ବର କ୍ୱେଶ୍ଚନ୍ ଯାହା ଦେଲା, ଶିଳ୍ପ ବିପ୍ଳବ ପାଖାପାଖି କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1760 ମସିହାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା ବୋଲିକି ଅନୁମାନ କରାଯାଏ। 44 ନମ୍ବର କ୍ୱେଶ୍ଚନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୁଦାୟର ଏକ ଉପାଦାନ ଅଟେ? ଏହାର ସଠିକ୍ ଉତ୍ତର ହେଲା ଅଲ୍ the above, କାହିଁକିନା ଆତ୍ମୀୟ ଭାବନା, ଦଳେ ଲୋକ, ନିର୍ଦ୍ଦିଷ୍ଟ ଲୋକ, ଏ ସମସ୍ତ ଅଛି। 45 ନମ୍ବର କ୍ୱେଶ୍ଚନ୍ ଦେଲା, ବ୍ୟାପକ ସଂସ୍କୃତି ବିଷୟରେ କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ମଜୁମଦାର ଆଣ୍ଡ ମଦନ କହିଥିଲେ। 46 ନମ୍ବର କ୍ୱେଶ୍ଚନ୍ ଦେଲା, ଗୋଟେ ସଂଘର ସଦସ୍ୟତା ଯେଉଁ ଡ୍ୟାସ୍, ଯାହା ହେଲା ଇଚ୍ଛାଧୀନ। ଏହାର ସଠିକ୍ ଉତ୍ତର ହେଲା ଇଚ୍ଛାଧୀନ। 48 ନମ୍ବର କ୍ୱେଶ୍ଚନ୍ ଥିଲା, ସାମାଜିକ ସ୍ତରୀକରଣ କାର୍ଯ୍ୟାତ୍ମକ ଆଭିମୁଖ୍ୟ ବିଷୟରେ କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ଡେଭିସ୍ ଏବଂ ମରେ। 48 ନମ୍ବର କ୍ୱେଶ୍ଚନ୍ ଥିଲା, ସାମାଜିକୀକରଣ ସଂସ୍ଥା ଗୁଡ଼ିକ ସୂଚିତ କରେ? ଏହାର ସଠିକ୍ ଉତ୍ତର ହେଲା ପଡ଼ୋଶୀ, ପରିବାର ଏବଂ ବୃତ୍ତିଗତ ଦଳ, ଯାହାକି ସମସ୍ତ ବା ଅଲ୍ the above ହେବ ଆନ୍ସର୍। 49 ନମ୍ବର, ଭାରତୀୟ ଜନତା ପାର୍ଟି କେଉଁ ପ୍ରକାରର ସଂଗଠନର ଉଦାହରଣ ଅଟେ? ଯେହେତୁ ଭାରତ ଜନତା ପାର୍ଟି ତାହା ହେଲା ପଲିଟିକାଲ ପାର୍ଟି ଭାବରେ ଜଣାଶୁଣା ବା ପଲିଟିକାଲ, ସଠିକ୍ ଉତ୍ତର ହେଲା ରାଜନୈତିକ। 50 ନମ୍ବର କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍ ହେଲା, କିଏ କହିଥିଲେ ଇତିହାସ ହେଉଛି ଅତୀତର ସାମାଜିକ ବିଜ୍ଞାନ ଏବଂ ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନର ଇତିହାସ? ଏହାର ସଠିକ୍ ଉତ୍ତର ହେଲା ଜି.ଇ. ହାୱାର୍ଡ।
Yeah.